ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲକୁ ସ୍ୱାଗତ। ପିଲାଦିନରୁ ଖୁବ୍ ଅଭାବରେ ଚଳି ଆସିଛି ବିକାଶ। ଯୁବାବସ୍ଥାରେ ବି କିଛି ରୋଜଗାର ନଥିଲା ତାର। ଟଙ୍କା ପାଇଁ ସେ ଖାଲି ସ୍ୱପ୍ନ ଦେଖୁଥିଲା। ତେଣୁ ସେ ଅର୍ଥ ରୋଜଗାର କରିବା ପାଇଁ ସୁରଟ ଚାଲିଗଲା। ସେଠାରେ କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ତେଣୁ ସବୁବେଳେ ଚିନ୍ତା ଭିତରେ ବୁଡ଼ି ରହୁଥିଲା ବିକାଶ। ଇତିମଧ୍ୟରେ ବିକାଶର ବାହାଘର ହୋଇଗଲା ମିନତୀ ବୋଲି ଗୋଟିଏ ଝିଅ ସହିତ। ସ୍ୱଳ୍ପ ରୋଜଗାର ଯୋଗୁଁ ବିକାଶ ତା ସ୍ତ୍ରୀକୁ ନିଜ ପାଖକୁ ନେଇପାରୁନଥିଲା। ମିନତୀ ଏକୁଟିଆ ଗାଁରେ ରହୁଥିଲା। କେବେ କେବେ ସେ ତା ବାପ ଘରେ ବି ରହୁଥିଲା। ସେଠାରେ ଥିବା ଜଣେ ଯୁବକଙ୍କ ସହିତ ତା ସ୍ତ୍ରୀର କୁଆଡ଼େ ପ୍ରେମ ସମ୍ପର୍କ ଥିବା କଥା ଜାଣିବାକୁ ପାଇଲା ବିକାଶ। ଥରେ ସେ ଛୁଟିରେ ଗାଁକୁ ଆସିଥିଲା। ସେଠାରେ ବି ତା ସ୍ତ୍ରୀର ଅନ୍ୟ ପୁରୁଷ ସହିତ ଅନୈତିକ ସମ୍ପର୍କ ବିଷୟରେ ସୁରାକ ପାଇଲା ବିକାଶ। ତାପରେ ତା ସ୍ତ୍ରୀକୁ ସନ୍ଦେହ କରିବା ଆରମ୍ଭ କଲା। ସ୍ତ୍ରୀକୁ ମାରଧର ବି କଲା ଓ ଏଥିରୁ ନିବୃତ୍ତ ରହିବା ପାଇଁ ତାଗିଦ କରି ସୁରାଟ ଚାଲିଗଲା। ଖୁବ୍ ସନ୍ଦେହୀ ଥିଲା ବିକାଶ। ପ୍ରତିଥର ଗୁଜୁରାଟରୁ ଆସିବା ପରେ ସ୍ତ୍ରୀର ଚରିତ୍ରକୁ ନେଇ ମିନତୀକୁ ସେ ଖୁବ୍ ପିଟେ ଏବଂ ଏଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗେ। ଥରେ ସେ ତା ସ୍ତ୍ରୀକୁ ମାରି ରକ୍ତାକ୍ତ କରି ପକାଇଲା। କଥା ଥାନା ଯାଏଁ ଯାଇଥିଲା। ଶେଷରେ ଥାନାବାଲାଙ୍କ ଉପସ୍ଥିତିରେ ସମାଧାନ ହୋଇଥିଲା। କିଛି ଦିନ ପରେ ସେମାନଙ୍କର ଗୋଟିଏ ଝିଅ ହେଲା। ମିନତୀ ଜନ୍ମ ଦେଇଥିବା ସେହି ନବଜାତ ଝିଅଟିକୁ ବିକାଶ କିନ୍ତୁ ତା ନିଜ ସନ୍ତାନ ବୋଲି ସ୍ୱୀକାର କରିବାକୁ ପ୍ରସ୍ତୁତ ନଥିଲା। ତାର ସନ୍ଦେହ ଥିଲା, ମିନତୀ ଗର୍ଭରୁ ଜନ୍ମ ହୋଇଥିବା ସେଇ ଝିଅଟି ତା ଔରସରୁ ଜନ୍ମ ହୋଇନାହିଁ, ବରଂ ପିଲାଟି ସେହି ଯୁବକର ଯାହା ସହିତ ସମ୍ପର୍କ ରହିଛି ବୋଲି ବିକାଶ ସନ୍ଦେହ କରେ। ଶିଶୁଟିକୁ ଦେଖିବା ପରେ ଏ କଥା ଭାବି ଭାବି ତା ମୁଣ୍ଡକୁ ପିତ୍ତ ଚଢ଼ିଯାଏ। ପୁଣି ସ୍ତ୍ରୀକୁ ସେ ବାଡ଼ିଆ ପିଟା ଆରମ୍ଭ କରିଦିଏ। ଏଥର କିନ୍ତୁ ବିକାଶର ଅତ୍ୟାଚାର ସବୁ ସୀମା ଟପିଗଲା। ତେଣୁ ମିନତୀ ଯାଇ ବିକାଶ ନାଁରେ ଥାନାରେ କେସ୍ ଦେଲା। ବିକାଶକୁ ଏଥିପାଇଁ ଜେଲ୍ ହେଇଗଲା। କିନ୍ତୁ ତା ମନ ଭିତରେ ଜଳୁଥିଲା ପ୍ରତିଶୋଧର ନିଆଁ। ଶପଥ କଲା, ଜେଲରୁ ଫେରିବା ପରେ ନିଶ୍ଚୟ ସେ ମିନତୀକୁ ହତ୍ୟା କରିବ। ହଁ, ଏଭଳି ସ୍ତ୍ରୀକୁ କେବେ ସେ ବଞ୍ଚିବାକୁ ଦେବନି, ତାକୁ ମାରିଦେବ। କିଛି ଦିନ ପରେ ବିକାଶ ଜାମିନରେ ଜେଲରୁ ଆସିଲା। ତାପରେ ସେ ମିନତୀକୁ ସ୍ନେହ ଆଦର କଲା ଏବଂ ଭଲ ପାଇବାର ଅଭିନୟ କଲା। ସମସ୍ତେ ଭାବିଲେ ବିକାଶ ବୋଧେ ବଦଳି ଯାଇଛି। ତାପରେ ସେ ବାପ ଘରେ ରହୁଥିବା ତା ସ୍ତ୍ରୀ ପିଲାଙ୍କୁ ବୁଝାସୁଝା କରି ନିଜ ପାଖକୁ ନେଇ ଆସିଲା। ହେଲେ ସେ କିନ୍ତୁ ଶାନ୍ତିରେ ରହିପାରୁନଥିଲା। ଯେମିତି ବି ହେଉ ସ୍ତ୍ରୀକୁ ହତ୍ୟା କରିବାର ଯୋଜନାରେ ଥିଲା ସେ। କିନ୍ତୁ ହତ୍ୟା କରିବା ପରେ କାଳେ କୌଣସି ପ୍ରମାଣ ଯଦି ରହିଯିବ, ତେବେ ପୋଲିସ ଜାଣିଦେବ, ଏଥିରେ ଧରା ପଡ଼ିଯିବାର ସମ୍ଭାବନା ଅଛି। ତେଣୁ ମନରେ ଭୟ ବି ରହୁଥିଲା। ହତ୍ୟା କରିବାର ନୂଆ ତରିକା ଖୋଜୁଥିଲା ସେ। ତା ମୁଣ୍ଡକୁ ଗୋଟେ ଅଜବ ଦୁର୍ବୁଦ୍ଧି ଜୁଟିଲା। ଏଭଳି ଚିନ୍ତାଧାରା ଏପର୍ଯ୍ୟନ୍ତ କୌଣସି ହତ୍ୟାକାରୀ କେବେ ବି କଳ୍ପନା କରିନଥିବେ। ସାପ ଲଗାଇ ନିଜ ସ୍ତ୍ରୀକୁ ହତ୍ୟା କରିବାର ଦୁଶ୍ଚିନ୍ତା କଲା ବିକାଶ। ଏ ଉପାୟଟା ଖୁବ୍ ନିରାପଦ, କାରଣ ସାପ କାମୁଡ଼ାରେ ଯଦି ସ୍ତ୍ରୀର ମୃତ୍ୟୁ ହୁଏ, କେହି ବି ସନ୍ଦେହ କରିବେନି। ଖାଲି ସେତିକି ନୁହେଁ, ସାପ କାମୁଡ଼ାରେ ମୃତ୍ୟୁ ହେଲେ ସରକାରୀ ସହାୟତା ମିଳିବ 4 ଲକ୍ଷ ଟଙ୍କା। ବାଃ, ଗୋଟିଏ ଗୁଳିରେ ଦୁଇଟା ଶିକାର। ଏଭଳି ସୁଯୋଗ ଛାଡ଼ିବ କିଏ? ସେ ପୁଣି ଚିନ୍ତା କଲା, ଝିଅଟାକୁ ବି ସେହି ସାପ ଲଗାଇ ମାରିଦେଲେ ଆହୁରି ଟଙ୍କା ମିଳିବ, ଆହୁରି 4 ଲକ୍ଷ। ମା ଝିଅକୁ ମାରିଦେଲେ ମୋଟ 8 ଲକ୍ଷ ମିଳିଯିବ। ବା ବା ବା! ଆଉ ଡେରି ନକରି ଗୋଟିଏ ସାପୁଆ କେଳା ପାଖକୁ ଗଲା ବିକାଶ। ସାପୁଆ କେଳା ପାଖରେ ପହଞ୍ଚି ସବୁ କଥା କହିଲା ଏବଂ 2000 ଟଙ୍କା ଦେଇ ସାପଟିଏ କିଣି ଘରକୁ ଆଣି ଲୁଚାଇ ରଖିଲା। ସାପୁଆ କେଳାର ପରାମର୍ଶ ମୁତାବକ ବିକାଶ ସାପଟିକୁ ଖୁବ୍ ସତର୍କତାର ସହିତ ଲୁଚାଇ ରଖିଲା। ରାତିରେ ମା ଝିଅ ଶୋଇପଡ଼ିବା ପରେ ବିକାଶ ନିଜ ହାତରେ ଗୋଟିଏ ଗାମୁଛା ଗୁଡ଼ାଇଲା। ମାନବିକତା ଏବଂ ସବୁ ହିତାହିତ ଜ୍ଞାନ ଭୁଲିଯାଇ ରାତିରେ ବିକାଶ ସାପଟିକୁ ବାହାର କରି ନିଜ ସ୍ତ୍ରୀ ମିନତୀ ଏବଂ ଝିଅ ପାଖରେ ଛାଡ଼ିଦେଲା। ଫଳରେ ସାପଟି ତା ସ୍ତ୍ରୀ ଓ କୁନି ଝିଅକୁ ଚୋଟ ମାରି ଚାଲିଲା। ତାପରେ ମିନତୀ ଓ କୁନି ଝିଅର ଜୀବନ ଚାଲିଗଲା। ସ୍ତ୍ରୀ ଝିଅଙ୍କର ମୃତ୍ୟୁ ପରେ ବିକାଶ ସାହି ପଡ଼ିଶାଙ୍କୁ ଡାକି କୁମ୍ଭୀର କାନ୍ଦଣା କାନ୍ଦି ଅଭିନୟ କଲା। ଲୋକମାନେ ବି ଦୁଃଖରେ ଆହା କରିବାକୁ ଲାଗିଲେ, ଆଃ, କେଉଁଠି ଥିଲା ଏ କାଳସର୍ପ, ବିଚରାର ସଂସାରଟା ଉଜାଡ଼ି ଦେଲା। ତାପରେ ପୋଲିସ ଆସି ଏକ ଅପମୃତ୍ୟୁ ମାମଲା ରୁଜୁ କଲା, ସାପ କାମୁଡ଼ାରେ ମୃତ୍ୟୁ। ବିକାଶ ଉପରକୁ ଖୁବ୍ କାନ୍ଦୁଥିଲା, ମନେ ମନେ କିନ୍ତୁ ବହୁତ ଖୁସି ହେଉଥିଲା। ଯାହା ହେଉ, 8 ଲକ୍ଷ ଟଙ୍କା ହାତେଇବାଟା ଏଥର ନିଶ୍ଚିତ ହୋଇଗଲା। ପ୍ଲାନ୍ଟା ଠିକ୍ କାମ ଦେଲା।
ଏହାପରେ ସ୍ତ୍ରୀ ଝିଅଙ୍କ ପାଇଁ ଶୁଦ୍ଧକ୍ରିୟା ଚାଲିଲା। ଶ୍ୱଶୁର ଘର ଲୋକଙ୍କୁ ଦେଖି କାନ୍ଦି କାନ୍ଦି ଛାତି ଫଟା ଚିତ୍କାର କରି ବେହୋସ ହୋଇପଡ଼ୁଥିଲା। କେତେବେଳେ ପୁଣି ଶାଶୁ ଶ୍ୱଶୁରଙ୍କୁ ସାନ୍ତ୍ୱନା ଦେଇ ପକାଉଥିଲା। ବିକାଶର ଏସବୁ ହାବଭାବ ଶ୍ୱଶୁର ଘର ଲୋକଙ୍କୁ ସନ୍ଦେହରେ ପକାଇଲା, କାରଣ ତା ଅଭିନୟଟା ଅତିମାତ୍ରାରେ ହୋଇଯାଉଥିଲା। ଲୋକଙ୍କୁ ଦେଖିଲେ ଭୋ ଭୋ କରି କାନ୍ଦୁଥିବା ବିକାଶ ଠିକ୍ ପର ମୁହୂର୍ତ୍ତରେ ହଠାତ୍ ବଦଳି ଯାଉଥିଲା। ତେଣୁ ତା ଅଭିନୟ ବାରି ହୋଇପଡ଼ୁଥିଲା। ତା ଛଡ଼ା ସେମାନେ ଭଲ ଭାବରେ ଜାଣନ୍ତି ଯେ ତାଙ୍କ ଝିଅକୁ ତାଙ୍କ ଜ୍ୱାଇଁ କେତେ ଭଲ ପାଆନ୍ତି। ସ୍ତ୍ରୀଙ୍କୁ ହରାଇ ଏତେ ଝୁରି ହେଲା ଭଳିଆ ଭଲ ପାଇବା ତ ବିକାଶ ପାଖରେ ସେମାନେ କେବେ ଦେଖିନାହାନ୍ତି। ଆଜି କାହିଁକି ଲଙ୍କାରେ ହରିଶବ୍ଦ? କଥା କ'ଣ? ନା ନା, ୟା ଭିତରେ କିଛି ଅଛି। ଏହି ସନ୍ଦେହରେ ବିକାଶର ଶ୍ୱଶୁର ତାଙ୍କ ଝିଅକୁ ହତ୍ୟା କରାଯାଇଛି ବୋଲି ଥାନାରେ ଏକ ଅଭିଯୋଗ କଲେ। ତାପରେ ପୋଲିସ ତଦନ୍ତ କଲା। ତଦନ୍ତ କଲାବେଳେ ବିକାଶର କଥାରେ କିଛି ତାଳମେଳ ରହିଲା ନାହିଁ। ଶେଷରେ ସେ ସବୁ କଥା ମାନିଗଲା। ତାପରେ ବିକାଶକୁ ପୋଲିସ କୋର୍ଟ ଚାଲାଣ କଲା। ଅମଣିଷ ବିକାଶ ତା ସ୍ତ୍ରୀ ଓ ଝିଅଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଏବେ ଜେଲର ଚାରିକାନ୍ଥ ଭିତରେ ଦିନ କାଟୁଛି। ସାମାନ୍ୟ ସ୍ୱାର୍ଥ ପାଇଁ ମଣିଷ ଯେ କେତେ ତଳକୁ ଖସି ଯାଇପାରେ, ବିକାଶ ତାର ଏକ ଉଦାହରଣ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଓ ସେୟାର କରିବେ। ରହୁଛି, ଧନ୍ୟବାଦ।